ମୁଁ ଖାଇବିନି, ମୁଁ ଏଠି ସମସ୍ତଙ୍କୁ କମ୍ପାନୀ ଦେବା ପାଇଁ ବସିଛି।
ଓହୋ, ଏବେ ବୁଝିଲି। ହଜବେଣ୍ଡ ୱାଇଫ୍ ତ ବହୁତ ଦେଖିଛି, ହେଲେ ତମ ଭଳିଆ ହଜବେଣ୍ଡ ପ୍ରଥମ କରି ଦେଖିଲି ଯିଏ ଏତେ ନିଷ୍ଠାର ସହିତ ସାବିତ୍ରୀ ବ୍ରତ କରିଛି, ସେ ବି ନିର୍ଜଳ ଉପବାସ ରହିକି। ଆଉ ମୁଁ ସିଓର 7 ଜନ୍ମ ଯାଏ ତମ ସ୍ୱାମୀ ସ୍ତ୍ରୀଙ୍କୁ କେହି ବି ଅଲଗା କରିପାରିବେନି। ଆଉ ତମର ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଦିନ ପାଇଁକି ଅତୁଟ ହେଇକି ରହିବ।
ଆରେ ନିଶା, ଆଜି କ'ଣ ଏତେ ଲେଟ୍ କରିଦେଲ? କୋଉଠି ଥିଲ? ସେ ବି ରୁଦ୍ର ସାଙ୍ଗରେ?
ମୁଁ ଏନଜିଓ, ମୁଁ ଯେଉଁ ଏନଜିଓରେ କାମ କରୁଥିଲି ସେଇଠି ହିଁ ଆମେ ଯାଇଥିଲୁ। ହେଲେ ସେଇଠି କଥା ହଉ କେତେବେଳେ ସମୟ ବିତିଗଲା ଜାଣି ହିଁ ପାରିଲୁନି ଆମେ।
ରୁଦ୍ର, ବସ୍।
ଭାଇ, ଭାଇ, ଏ ତମେ କଣ କରୁଛ ଭାଇ? ତମେ ତ କହିଥିଲ ତମେ ମତେ ବହୁତ ଭଲ ପାଅ, ତାହେଲେ ତମେ ଇଏ କଣ କରୁଛ ଭାଇ? ଭାଇ, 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 ମତେ ବଞ୍ଚାଅ ଭାଇ।
ଆରେ ଆରେ, ସ୍ତୁତିର ଇଏ କ'ଣ ହେଲା? ଆଲୋ ମୋର ଜେଜେମା, କ'ଣ ହେଲା କିଲୋ? ଆଁ, ତୁ କ'ଣ ଯାଇ ତୋ ମା ପଛରେ ଲୁଚି ଯାଉଛୁ? କ'ଣ ହେଇଛି?
ନାଇଁ ବାବା, ସେ ଆକ୍ଚୁଆଲି କଥା କ'ଣ କି, ସ୍ତୁତି ରାତିରେ ଟିକେ ଖରାପ ସ୍ୱପ୍ନ ଦେଖିଛି ତ, ସେଇଥିପାଇଁ ଡରି ଯାଇଛି।
ଠିକ ଅଛି, ତାହେଲେ ମୋ ଜେଜେମା ଆଜିଠୁ ମୋ ପାଖରେ ଶୋଇବ, ଆଉ ମୁଁ ତା ଖରାପ ସ୍ୱପ୍ନ ସାଙ୍ଗରେ ଲଢ଼େଇ କରି ବିଧା ଗୋଇଠା ମାରି ସମସ୍ତଙ୍କୁ ହଟେଇ ଦେବି। ଆଉ ସେ ଖରାପ ସ୍ୱପ୍ନ ମୋ ଜେଜେମାର ପାଖ ବି ମାଡ଼ିବ ନାହିଁ।
ଆଜି ମୁଁ ବହୁତ ଖୁସି। ଆମ ଭିତରେ ଥିବା ଦୂରତା ଆସ୍ତେ ଆସ୍ତେ କମି କମି ଆସୁଛି, ଆଉ ମୁଁ ଆଶା କରୁଛି ଆଜିର ରାତି ସେଇ ରାତି ହେବ ଯେଉଁ ରାତି ଆମକୁ ଆଗ ଭଳିଆ ପୁଣି ଏକାଠି କରିଦେବ। ଆଜିର ରାତି ବହୁତ ସ୍ପେଶାଲ ଦୁର୍ଗାଙ୍କ ପାଇଁ ଆଉ ମୋ ପାଇଁ। ଆଜି ହେବ ଆମ ସମ୍ପର୍କ ଓ ଭଲ ପାଇବାର ନୂଆ ଆରମ୍ଭ।
ନିଶା, ତମେ ଆଉ ରୁଦ୍ର ଆଜି ଏନଜିଓରେ କ'ଣ କରୁଥିଲ?
ଏନଜିଓ? କୋଉ ଏନଜିଓ?
ତମ ଏନଜିଓ, ଯେଉଁ ଏନଜିଓରେ ତମେ କାମ କରୁଥିଲ। ତମେ ପରା ଆଜି ରୁଦ୍ରକୁ ନେଇ ସେଠିକି ଯାଇଥିଲ।
ସରି ଅପା, କଥା କ'ଣ କି ରୁଦ୍ର ଆଉ ମୁଁ ଏନଜିଓକୁ ଯାଇନଥିଲୁ। ମୁଁ I mean ଆମେ।
ନିଶା ପ୍ଲିଜ୍ ସତ କୁହ, ସତ କୁହ, ତମେ ରୁଦ୍ରକୁ ନେଇ କୁଆଡ଼େ ଯାଇଥିଲ?
ସତ କଥାଟା ହେଲା, ତମେ ବାହାରକୁ ଗଲା ପରେ ଶିବ ଆଉ ମୋ ଭିତରେ ବହୁତ ସାରା ପାଟିତୁଣ୍ଡ ହେଲା, ଆଉ ଶିବ ଅଫିସ ବାହାରିଗଲେ। ତାପରେ ମୁଁ ବହୁତ ଅପସେଟ୍ ଥାଏ। ସେତେବେଳେ ଟାଇମ୍ରେ ରୁଦ୍ର ଆସିକି ପହଞ୍ଚିଲେ, ଆଉ ମୋତେ ସେଥିପାଇଁ ରୁଦ୍ର ବହୁତ ବୁଝିବା ପାଇଁ ଚେଷ୍ଟା କଲେ ଆଉ ମୋତେ ମନ୍ଦିରକୁ ତାପରେ ଫିଲ୍ମ ନେଇଗଲେ। ଏସବୁ କାହିଁକି ରୁଦ୍ର କରିବା ପାଇଁ ଚେଷ୍ଟା କରିଥିଲେ ଜାଣିଛନ୍ତି? କେବଳ ମୋତେ ଖୁସି କରିବା ପାଇଁ। ଅପା, ମୁଁ ଏସବୁ ତୁମକୁ କହିବା ପାଇଁ ଭାବିଥିଲି, କିନ୍ତୁ ତମେ କାଳେ ରାଗିବ ସେଥିପାଇଁ ମୁଁ ତୁମକୁ ଏସବୁ କହିନଥିଲି।
ମୁଁ ରାଗିବି କ'ଣ ପାଇଁ? ମୁଁ ଖୁସି ଯେ ରୁଦ୍ର ତମ ସାଙ୍ଗରେ ମନ୍ଦିର ଯିବାକୁ ଆଉ ଫିଲ୍ମ ଦେଖିବା ପାଇଁ କହିଲା। ମୁଁ ଏକଥା ବି ଜାଣିଛି ରୁଦ୍ର ତମ ସାଙ୍ଗରେ ବହୁତ କ୍ଲୋଜ୍। ଆଦିତ୍ୟ କହୁଥିଲେ ସେ ତମ ସାଙ୍ଗରେ ସବୁ କଥା ସେୟାର କରେ।
ଅପା, ମୁଁ ଯେତେବେଳେ ଏ ଘରକୁ ଆସିଲି ନା, ସେତେବେଳେ ଆମ ରୁଦ୍ର ବହୁତ ଛୋଟ ଥିଲା। ମୁଁ ତାକୁ କୋଳରେ ଧରିଛି, ଖୁଆଇ ଦେଇଛି, ପାଖରେ ଅନେକ ଥର ଶୁଆଇ ବି ଦେଇଛି। ତେଣୁକରି ସେ ହେତୁ ପାଇନଥିଲା, ସେତେବେଳଠୁ ସେ ମୋତେ ଜାଣିଥିଲା। ତେଣୁକରି ଆମେ ଦୁଇ ଜଣ କ୍ଲୋଜ୍ ହେବାଟା ସ୍ୱାଭାବିକ କଥା।
ଠିକ୍ କହିଛ ନିଶା, ପିଲା ଯାହା କୋଳରେ ବଡ଼ ହୁଏ ସେ ତାକୁ ହିଁ ଭଲ ପାଇଯାଏ। ସବୁବେଳେ ଅଳି ଅଝଟ ତାରି ପାଖରେ ଦେଖାଏ, ନିଜର ଭଲ ମନ୍ଦ ବି ସବୁ କଥା ତା ପାଖରେ ସେୟାର କରେ। ଯେଉଁ ସମୟରେ ସେ ତା ମାଆକୁ ଚିହ୍ନିବା କଥା ସେତେବେଳେ ମୁଁ ତା ପାଖରେ ନଥିଲି, କିନ୍ତୁ ତମେ ସବୁବେଳେ ତା ପାଖେ ପାଖେ ଥିଲ। ତାକୁ ଛୋଟରୁ ବଡ଼ କଲ, ତାକୁ ଚାଲିବା ଶିଖେଇଲ, କଥା କୁହା ଶିଖେଇଲ। ଆଚ୍ଛା ନିଶା, ମୁଁ ଗୋଟେ କଥା ପଚାରିବି? ରୁଦ୍ର ତମକୁ କେବେ ମୋ ବିଷୟରେ ପଚାରିଛି? I mean, ମୁଁ ଜେଲରେ ଥିଲାବେଳେ ସେ କ'ଣ ତମକୁ କେବେ ପଚାରିଛି ଯେ ମୁଁ କେମିତି, ମୁଁ ଭଲ ନା ଖରାପ, କିଛି ବି ମୋ ବିଷୟରେ କେବେ ବି ପଚାରିଛି?
ମୋତେ କାହିଁକି ସେମିତି କିଛି ସିଏ ତମ ବିଷୟରେ କହିନି, ଆଉ ମୁଁ ବି ଏମିତି କିଛି କହିନି, କାହିଁକି ନା ମୁଁ ଯେତେବେଳେ ଘରକୁ ଆସିଥିଲି ମୁଁ ତମ ବିଷୟରେ କିଛି ବି ଜାଣିନଥିଲି।
ଠିକ୍ କହୁଛ ତମେ, କିନ୍ତୁ ତମେ ତ ରୁଦ୍ର ବିଷୟରେ ସବୁ କିଛି ଜାଣିଥିବ ନା? ତାକୁ କ'ଣ ଭଲ ଲାଗେ, କ'ଣ ଭଲ ନ ଲାଗେ, ସେ ସାଧାରଣ ପିଲାଙ୍କଠୁ ଅଲଗା ନା ନାହିଁ, ନା ସେଇମାନଙ୍କ ଭଳି?
ଅପା, ତମେ କ'ଣ କହୁଛ ମୁଁ ଠିକ୍ସେ ବୁଝି ବି ପାରୁନି।
ତା କ'ଣ କି ମୋତେ ଲାଗୁଛି ମୋ ପୁଅ ରୁଦ୍ର ଅନ୍ୟ ସାଧାରଣ ପିଲାଙ୍କଠୁ ଅଲଗା। ମାନେ ଏମିତି କିଛି ଅସମ୍ଭବ ମନେ ହେଉଥିବା କାମ ବି ସେ ସମ୍ଭବ କରିପାରିବ, ସେ ଶକ୍ତି ତା ପାଖରେ ଅଛି। ତମେ କ'ଣ ସେମିତି କିଛି ଜାଣିଛ କି? ମାନେ ମୁଁ ଯାହା କହିଲି ସେ ବିଷୟରେ ତମର କିଛି ଧାରଣା ଅଛି?
ନାଇଁ ଅପା, ରୁଦ୍ର ତ ଆମର ବହୁତ ଭଲ ପଢ଼େ, ବହୁତ ଭଲ ଖେଳେ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବ ତମେ କାହିଁ ସେମିତି ଭାବୁଛ? ମୁଁ କିଛି ଜାଣିପାରୁନି। ହେଇପାରେ ସିଏ ତମ ପୁଅ, ସେଥିପାଇଁ ତମେ ତା ପାଖରୁ କିଛିଟା ଏକ୍ସପେକ୍ଟ କରୁଛ। ହେଲେ ଅପା, ଗୋଟେ କଥା କହିବି? I am so sorry, ମୁଁ କାହିଁକି ରୁଦ୍ର ପାଖରୁ ଏସବୁ କିଛି ଜାଣିପାରୁନି।
ତାମାନେ ନିଶା ବି ରୁଦ୍ରର ଶୈତାନୀ ଶକ୍ତି ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ତେଣୁ ୟାଙ୍କ ପାଖରୁ କିଛି ସାହାଯ୍ୟ ଆଶା କରିବାଟା ଭୁଲ ହେବ।
ଅପା, କ'ଣ ଭାବୁଛ?
ନାଇଁ ନିଶା, thank you.
Thank God.
ଏ ରୁଦ୍ରର ଶୈତାନୀ ଶକ୍ତି ବିଷୟରେ ଦୁର୍ଗା ନିଶ୍ଚୟ କିଛି ଜାଣିସାରିଛି। ମୋତେ ଏଥିପାଇଁ ସତର୍କ ରହିବାକୁ ହବ, ନହେଲେ ଆଜି ରାତିରେ ଯାହା କିଛି ହବାକୁ ଯାଉଛି, ଯଦି ଦୁର୍ଗା ସେ ବିଷୟରେ କିଛି ବି ଜାଣିପାରେ କି କିଛି ବି ବାଧା ହେଲା ଭଳିଆ କୌଣସି ଜିନିଷ କରେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ନା, ଖାଲି ଲିସା ଠିକ୍ ହେଇଯାଉ, ତାପରେ ଏ ଲଢ଼େଇର ଜିତ୍ ତ ପକ୍କା ଏଥର ଆମର। ଆଉ ଏ ଦୁର୍ଗା ସିଂଦେଓ, ଏ ଦୁର୍ଗା ସିଂଦେଓ ଏଥର ନିଶ୍ଚୟ ହାରିବ, ନିଶ୍ଚୟ ହାରିବ।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଏତେ ରାତି ହେଲାଣି, ରୁଦ୍ର ଏଯାଏ ଶୋଇନି। ମୁଁ ଯାଏ ରୁଦ୍ର ସାଙ୍ଗରେ କଥା ହୁଏ। ସେ ଯାହା କରୁଛି ଭୁଲ, ସେମିତି କରିବାଟା ଉଚିତ ନୁହେଁ ବୋଲି ଆଟଲିଷ୍ଟ ତାକୁ ବୁଝେଇ ପାରିବି। ରୁଦ୍ର ଏତେ ରାତିରେ କୁଆଡ଼େ ଯାଉଛି?
ତମେ ନିଜକୁ ବହୁତ ଚାଲାକ ଭାବୁଛ ଦୁର୍ଗା, ଯାହାକି ତମେ ନୁହେଁ। ତମେ ଭାବିଛ ସତଟା କ'ଣ ଜାଣିଯିବ, ତମେ କିନ୍ତୁ ଜାଣିନ ତମେ ମୋ ଜାଲରେ ପଡ଼ିଯାଇଛ। ମୋ ଲିସା ମାମାକୁ ଭଲ କରିବା ପାଇଁ ତମେ କି ତମର କିଛି ଅଂଶ ଦରକାର, ସେଇଥିପାଇଁ ତମକୁ ମୁଁ ନେଇକି ଯାଉଛି। ତମେ ହିଁ ମୋ ଲିସା ମାମାକୁ ମାରିଥିଲ ଦୁର୍ଗା, ଏବେ ତମେ ହିଁ ମୋ ଲିସା ମାମାକୁ ଭଲ କରିବାରେ ସାହାଯ୍ୟ କରିବ। ତମେ ଅଜାଣତରେ ମୋ ସାଙ୍ଗରେ ପୂଜା ସ୍ଥାନକୁ ଗଲେ ତମ ଦେହରେ ଯେଉଁ ଅଂଶ ଦରକାର ତାନ୍ତ୍ରିକ ତମଠାରୁ ନେଇଯିବେ।
ମୁଁ ଏସବୁ ଏମିତି କରୁଛି ଯେମିତି ଦୁର୍ଗା ଆଜି ଘରକୁ ନୂଆ ଆସୁଛନ୍ତି। ହଁ, ଗୋଟେ ଦୃଷ୍ଟିରୁ ଦେଖିଲେ କଥା ଠିକ୍, କାହିଁକିନା ଆମ ଭିତରେ ସବୁକିଛି ଆଜି ନୂଆ ଭାବରେ ଆରମ୍ଭ ହେବାକୁ ଯାଉଛି।
ତୁମକୁ ସିନ୍ଦୁର ପିନ୍ଧିଲା ବେଳେ ମୋର ବାହାଘର କଥା ମନେ ପଡ଼ିଗଲା। ତମେ ସିନ୍ଦୁର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଅ। ହେଲେ ମୁଁ ବୁଝିପାରୁନି, ଏତେ ଦିନ ଭିତରେ ଏ କଥା ମୁଁ ତୁମକୁ କାହିଁକି କହିପାରିନି।
କ'ଣ କହିପାରୁନ? କ'ଣ କହିପାରୁନ? କହୁନ କାହିଁକି? କୁହ ନା, କ'ଣ କହୁଥିଲ ତମେ?
ଆକ୍ଚୁଆଲି ମାନେ ମୁଁ କହିପାରୁନଥିଲି ଯେ ମୋ ସ୍ତ୍ରୀ ସବୁଠୁ ସୁନ୍ଦର ଆଉ ତମେ ହେଉଛ ମୋ ଜୀବନର ପ୍ରଥମ ଆଉ ଶେଷ ଝିଅ, ଯାହାକୁ ମୁଁ ବହୁତ ଭଲ ପାଏ।
ଆରେ, ଏସବୁ କରିବା
Will you marry me?
ହଲେ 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 ପ୍ରିୟା ତୋ ସାଥିରେ ମୋର ଯେବେ ଦେଖା ହେଇଗଲା, ଚୋରି ଚୋରି ମୋର ମନ ନେଇଯିବୁ ଏ କଥା କି ଜଣା ଥିଲା।
ସାତ ଜନମର ସାଥୀ ତୁହି ମୋର, ଏ କଥା ମନ କହିଲା। କୋଉ ଜନମରେ ପୁଣ୍ୟ କରିଥିଲା, ଆଜି ତତେ ପାଇଗଲା।
ପାଗଳ ସାଜି ଗଲି ଆଜି ମୁଁ, କି ଗୁଣି କରିଦେଲୁ ମତେ ତୁ, ତୋ ପ୍ରେମରେ ପଡ଼ି ଆଜି ଭୁଲି ଗଲି ମୁଁ ଦୁନିଆକୁ, ତୋ ପ୍ରେମରେ ପଡ଼ି ଆଜି ଭୁଲି ଗଲି ମୁଁ ଦୁନିଆକୁ।
ବେଗାନି ସାଜିଥିଲି ଦିନେ ମୁଁ, ଦିୱାନୀ ସଜେଇଲୁ ଆଜି ତୁ, ତୋ ପ୍ରେମରେ ପଡ଼ି ସାଥୀ ଭୁଲିଗଲି ଆଜି ନିଜକୁ, ତୋ ପ୍ରେମରେ ପଡ଼ି ସାଥୀ ଭୁଲିଗଲି ଆଜି ନିଜକୁ।
ଆଜିର ଦିନ ପାଇଁ ମୁଁ ବହୁତ ଅପେକ୍ଷା କରିଛି ଦୁର୍ଗା। ପ୍ଲିଜ୍, କେଉଁଠି ଅଛ, ଜଲ୍ଦି ପଳେଇ ଆସ।